ଅନ୍ଧାରରେ ମା ତାରାତାରିଣୀ ମନ୍ଦିର। କାହା ସ୍ୱାର୍ଥରେ ବନ୍ଦ ହେଉଛି ଆଲୋକ? ଶକ୍ତିପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ଶକ୍ତିପୀଠରେ ଷୋଡ଼ଶ ପୂଜା ଚାଲିଛି। ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି, କିନ୍ତୁ ସନ୍ଧ୍ୟା ନଇଲେ ଅନ୍ଧକାରରେ ବୁଡ଼ିଯାଉଛି ମାଙ୍କ ପୀଠ ଓ ମନ୍ଦିର ଚତୁଃପାର୍ଶ୍ୱ। ପାର୍ବଣ ସମୟରେ ଏପରି ଅବ୍ୟବସ୍ଥାକୁ ନେଇ ଭକ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କା ବ୍ୟୟରେ ପୀଠର ପୁନରୁଦ୍ଧାର ସହ ମନ୍ଦିର ଚତୁଃପାର୍ଶ୍ୱ ଓ ରାସ୍ତାରେ ଆଲୋକୀକରଣ କରାଯାଇଥିଲା। ଫଳରେ 20ରୁ 30 କିଲୋମିଟର ଦୂର ପର୍ଯ୍ୟନ୍ତ ଝଲସୁଥିଲା ମନ୍ଦିରର ସୌନ୍ଦର୍ଯ୍ୟ। ମାତ୍ର ମନ୍ଦିର ପ୍ରତିଷ୍ଠାର କିଛି ଦିନ ପରେ ମନ୍ଦିର ଭିତର ଲାଇଟ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଲାଇଟ୍କୁ ବନ୍ଦ କରିଦିଆଯାଇଛି।
ପ୍ରତିଷ୍ଠା ବେଳୁ ଚାରିଆଡ଼େ ସଜାସଜା ହେଇକି ଲାଇଟ୍ର ପୁରା ଦୂର ଦୂରକୁ ଦେଖାଯାଉଥିଲା ଲାଇଟ୍। ଆଉ ଏବେ ଲାଇଟ୍ର ଅବସ୍ଥା କେବଳ ମନ୍ଦିର ଭିତରେ ହିଁ ରହିପାରୁଛି, ବାହାରେ ଯୋଉଟାକି ରହିପାରୁନି।
ସବୁ ଲାଇଟ୍ କିନ୍ତୁ ଲାଗିଛି?
ହଁ, ଲାଇଟ୍ ଲାଗିଛି, କିନ୍ତୁ ସେଟା ଚାଲୁ ଅବସ୍ଥା ନାହିଁ ଏବେ। ଯୁଆଡ଼େ ଯିବ ଅନ୍ଧାର, କେବଳ ମନ୍ଦିର ଭିତରେ ହିଁ ଉଜ୍ଜଳ ହେଇକି ଅଛି।
ଏବେ କମ୍ପ୍ଲେନ୍ କଲାରୁ ପାହାଚ ଆଡ଼େ ଲାଇଟ୍ ଟିକେ ଦେଉଥିଲେ, ଏବେ ମୋତେ ଲାଗିଛି ନାଇଁ। ଆମେ ଆଜ୍ଞା ଦେଖିନୁ, ଆମେ ରୋଡ଼ ପଟେ ଆସିଲୁ।
ରୋଡ ପଟେ ଲାଇଟ୍ ଲାଗିଛି?
ରୋଡ଼ ପଟେ ଲାଗି ଗୋଟେ ଗୋଟେ ଲାଗିଛି, ଗୋଟେ ଗୋଟେ ବନ୍ଦ ଅଛି।
ତାରାତାରିଣୀ ପୀଠର ଆଲୋକୀକରଣ ବ୍ୟବସ୍ଥାକୁ ନେଇ ଜିଲ୍ଲା ବିଜେପି ପୂର୍ବ ସରକାରକୁ ଟାର୍ଗେଟ କରିଛି। ଉନ୍ନତିକରଣ ନାଁରେ ପୂର୍ବ ସରକାର କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପୁନର୍ବାର ଲାଇଟ୍ଗୁଡ଼ିକୁ ଲଗାଇବା ବ୍ୟବସ୍ଥା କରିବେ। ପ୍ରଶ୍ନ ଉଠୁଛି, ପାର୍ବଣ ସମୟରେ ମା ତାରାତାରିଣୀର ଆଲୋକୀକରଣ ବ୍ୟବସ୍ଥାକୁ କାହିଁକି ବନ୍ଦ କରାଯାଇଛି? ମନ୍ଦିରର ଚତୁଃପାର୍ଶ୍ୱକୁ କିଏ ଅନ୍ଧକାରରେ ବୁଡ଼ାଇ ରଖିଛି?
ସେମାନେ ମନ୍ଦିରକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ସେମାନେ ନିଜ ସ୍ୱାର୍ଥ ପାଇଁ, ନିଜର ପକେଟକୁ କେମିତି ଅର୍ଥ ଆସିବ ସେଇ ଉଦ୍ଦେଶ୍ୟରେ ମଧ୍ୟ ଶକ୍ତିପୀଠକୁ ମଧ୍ୟ ଛାଡ଼ି ନାହାନ୍ତି। ହଜାର ହଜାର କୋଟି ଟଙ୍କା ସୁସଜ୍ଜିତ ଆଲୋକୀକରଣ ନାଁରେ ସେମାନେ ସେଠି ଲାଇଟ୍ ଲଗେଇଥିଲେ। ସେ ଲାଇଟ୍ କେବଳ ପ୍ରହସନ ମାତ୍ର ଥିଲା।
ମୋ ନଜରକୁ ବର୍ତ୍ତମାନ ଆସିଲା, ମୁଁ ଦେଖିବି କେଉଁ ପରିସ୍ଥିତି ସେ ବନ୍ଦ ହେଇଛି। ଲାଇଟ୍ ରହିବା କଥା, ଭିତରେ ଯେମିତି ଲାଇଟ୍ର ବ୍ୟବସ୍ଥା ଅଛି, ବାହାରେ ବି ସେଇ ଲାଇଟ୍ର ବ୍ୟବସ୍ଥା ହେବା କଥା, ମୁଁ ଦେଖିବି।
କୋଟି କୋଟି ଟଙ୍କାର ବ୍ୟୟରେ ହୋଇଥିବା ଆଲୋକୀକରଣ ପୁଣି ଚାଲୁ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ପ୍ରଶାସନର। କେଉଁ କାରଣରୁ ଲାଇଟ୍ଗୁଡ଼ିକ ବନ୍ଦ ରହିଛି, ତାହା ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।